ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ଆଚ୍ଛା ପିଲାମାନେ, ତୁମେମାନେ କେବେ ଅଝଟ ହୁଅ? ମା ପାଖରେ ଅଳି କର? ହଁ, ନିଶ୍ଚୟ କରୁଥିବ। ପିଲାବେଳେ ସମସ୍ତେ ଅଝଟ କରନ୍ତି, ଅବୁଝା ହୁଅନ୍ତି, ଆଉ ଟିକେ ଟିକେ କଥାରେ କିଏ ଗୋଡ଼ କଚାଡ଼ି କାନ୍ଦି ପକାଏ ତ କିଏ ଜୋରରେ କାନ୍ଦି ତଳେ ଲୋଟିଯାଏ। ଏହିସବୁ ହେଉଛି ପିଲାମାନଙ୍କର ବାଲ୍ୟଲୀଳା। ପିଲାମାନେ, ତୁମମାନଙ୍କୁ ମା ଓ ଜେଜେମା ଅନେକ ଗପ ଓ ଗୀତ ଶୁଣାଇଥିବେ। ତୁମେମାନେ ଗୀତ ଓ ଗପ ଶୁଣି ବହୁତ ଖୁସି ହୋଇଯାଉଥିବ। ଆଜି ଆସ, ମୁଁ ପ୍ରଥମେ ଆମ ଜହ୍ନମାମୁଁକୁ ନେଇ ଗୀତଟିଏ ଗାଇ ଶୁଣେଇବି। ଜହ୍ନ ମାମୁଁ। ମାମୁଁ ତ ମାମୁଁ, ସଭିଙ୍କ ମାମୁଁ ଅଟଇ ଜଣେ ସିଏ। ଦୂର ଆକାଶେ ଆଖି ଝଲସେ ଜୋଛନା ବୁଣି ଦିଏ। କୋଟିଏ ତାରା ମେଳରେ ତୋରା ରୂପା ଥାଳିଆ ଦେହ, କୋଳରେ ଧରି ଠେକୁଆ ଭାଇ କରେ ଆମକୁ ମୋହ। ପୁନିଅ ଠାରୁ ଉଆଁସ ଯାଏ ଦିନକୁ ଦିନ ଛିଡ଼େ, ଉଆଁସ ପରେ ଦେହଟି ତାର ନିତିଦିନ ବଢ଼େ। ସୂରୁଜ ଠାରୁ ଆଣି କିରଣ କରଇ ବିକିରଣ, ଶୀତଳ କେଡ଼େ ପରଶ ତାର ଉଲସି ଯାଏ ମନ। ଚକା ଭଉଁରୀ ଖେଳଇ ନୀତି ପୃଥିବୀ ଚାରିପଟେ, କି ରାତି ଦିନ ଖରା ବରଷା ଥକି ପଡ଼େନି ମୋଟେ। ଯୁଆଡ଼େ ଯାଉ ତାହାକୁ ପାଉ ସବୁରି ଅଟେ ପ୍ରିୟ, ହୋଇ ତା ପରି ସକଳ ଜନ ପରାଣ ମୋହିନିୟ, ପରାଣ ମୋହିନିୟ, ପରାଣ ମୋହିନିୟ। ପିଲାମାନେ, ଗୀତଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ଆସ, ତୁମ ସାହିତ୍ୟ ବହିରେ ଥିବା କୁନା ଯିବ ଜହ୍ନକୁ ବିଷୟଟି ପଢ଼ିବା। କୁନା ଯିବ ଜହ୍ନକୁ। କୁନା ଓ ମୀନା ପାଠଶାଳାରୁ ଫେରିଲେ। ଘରେ ବହିପତ୍ର ରଖିଦେଇ ଧାଇଁଲେ ଖେଳ ପଡ଼ିଆକୁ। ସେଠାରେ ନାନା ଖେଳକୁଦ କରି ଘରକୁ ଫେରିଲେ। ଦୁହେଁଯାକ ଧୂଳି ଧୂସର ଓ ଝାଳନାଳ। ସେମାନଙ୍କୁ ଅପରିଷ୍କାର ଦେଖି ମା ଟିକେ ବିରକ୍ତ ହେଲେ। ସେମାନଙ୍କୁ ଧୁଆପୋଛା କରି ପରିଚ୍ଛନ୍ନ ପୋଷାକ ପିନ୍ଧାଇ ଦେଲେ। ଘରୁ ସ୍ୱାସ୍ଥ୍ୟକର ଖାଦ୍ୟ ଆଣି ଉଭୟଙ୍କୁ ଖାଇବାକୁ ଦେଲେ। ମୀନା ସୁନା ପିଲାଟି ପରି ଖାଇଦେଲା। ମାତ୍ର ଏଇଟା ଖାଇବି ନାହିଁ, ସେଇଟା ଖାଇବି ନାହିଁ କହି କୁନା ଅଝଟ କଲା। ସେ ଗୋଡ଼ କଚାଡ଼ି, ହାତ ଛିଞ୍ଚାଡ଼ି ବିକ୍ଷିପ୍ତ ରୂପେ ନାଚକୁଦ କଲା। ପିଲାମାନେ, ପାଠଶାଳା କହିଲେ ବିଦ୍ୟାଳୟକୁ ବୁଝାଯାଏ। କୁନା ଓ ମୀନା ଭାଇ ଭଉଣୀ। ଦୁହେଁ ପାଠଶାଳାରୁ ଫେରି ଖେଳିବା ପାଇଁ ଖେଳ ପଡ଼ିଆକୁ ଦୌଡ଼ି ଯାଇଥିଲେ। ସେଠାରେ ଖେଳକୁଦ କରି ଧୂଳି ଧୂସର ଓ ଝାଳନାଳ ହୋଇ ଘରକୁ ଫେରିଲେ। ତାଙ୍କୁ ଏହିପରି ଅପରିଷ୍କାର ଦେଖି ମା ଟିକେ ବିରକ୍ତ ହୋଇଥିଲେ ଓ ସେମାନଙ୍କୁ ଧୁଆପୋଛା କରି ପରିଷ୍କାର ପୋଷାକ ପିନ୍ଧାଇ ଦେଲେ ଓ ପରେ ପରେ ସ୍ୱାସ୍ଥ୍ୟକର ଖାଦ୍ୟ ଦେଲେ ଖାଇବାକୁ। ମୀନା ସୁନା ପିଲାଟି ପରି ଖାଇଦେଲା, ହେଲେ କୁନା ଅଝଟ ହୋଇ ଖାଇବ ନାହିଁ ବୋଲି କହି ଦୁଷ୍ଟାମି କଲା। ପିଲାମାନେ, ଦୁଷ୍ଟାମି କରି ନ ଖାଇଲେ ଆମ ଶରୀରକୁ ଉପଯୁକ୍ତ ପୋଷଣ ମିଳିବ ନାହିଁ। ଆମେ ରୋଗାକ୍ରାନ୍ତ ହୋଇଯିବା, ଆମର ସ୍ୱାସ୍ଥ୍ୟହାନି ହେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପିଲାମାନେ, ଆମ୍ଭେମାନେ ଏଥିପ୍ରତି ସଚେତନ ହେବା ଉଚିତ। ପିଲାମାନେ, ତୁମେମାନେ ଏ ବିଷୟଟିକୁ ବାରମ୍ବାର ପଢ଼ିବ। ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।